ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ ତରଫରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ମୁଖ୍ୟ ଅତିଥି ଭାବେ ହିନ୍ଦ ସେବକ ସଂଘର ସଭାପତି ଶ୍ରୀ ଦାମୋଦର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶ୍ରୀ ବିଶ୍ୱାଳ ତାଙ୍କ ଅଭିଭାଷଣରେ ପୂର୍ବତନ ପ୍ରଥା ଅନୁଯାୟୀ ସାଧବ ପୁଅମାନେ କିପରି ଭାବେ ବାଣିଜ୍ୟ କାରବାର ପାଇଁ ଜାଭା ଓ ସୁମିତ୍ରା ଭଳି ଦ୍ୱୀପ ଯାଉଥିଲେ, ତା ଉପରେ ଆଲୋକପାତ କରିଥିଲେ ଏବଂ ଆଗାମୀ ବର୍ଷ ହେବାକୁ ଯାଉଥିବା ବୋଇତ ବନ୍ଦାଣ ଉତ୍ସବକୁ ଚୌଦ୍ୱାର ପୌର ପରିଷଦ ବୈଠକରେ ଆଲୋଚନା କରାଯିବା ସହିତ ପୌରପାଳିକା ଏହାକୁ ହସ୍ତାନ୍ତର କରିବ ବୋଲି ଶ୍ରୀ ବିଶ୍ୱାଳ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥିମାନଙ୍କର ଅଭିଭାଷଣ ପରେ ଆଞ୍ଚଳିକ ମହିଳା ସଂଘମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସ୍କୁଲ ପିଲାମାନଙ୍କ ଦ୍ୱାରା ସାଧବ ଓ ସାଧବାଣୀ ହୋଇ ଏକ ସୁସଜ୍ଜିତ ନୌକାରେ ସେ ପୁରୁଣା ସ୍ମୃତିକୁ ମନେ ପକାଇ ପାରମ୍ପରିକ ଭାବେ ବନ୍ଦାପନା କରାଯାଇଥିଲା।
ପବିତ୍ର ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଚୌଦ୍ୱାର ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ କରାଯାଇଛି। ଯାହାର ସଭାପତି ଅଛନ୍ତି ସମ୍ମାନୀୟ ବରିଷ୍ଠ ସାମ୍ବାଦିକ ଦୀପକ ମଙ୍ଗରାଜ ମହୋଦୟ ଏବଂ ସମ୍ପାଦକ ମଦନ ବରାଳ ମହୋଦୟ। ଉପସ୍ଥିତ ସମସ୍ତ ସଂଘର ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଓଡ଼ିଶାର ପରମ୍ପରା ଐତିହ୍ୟକୁ ଚୌଦ୍ୱାର ବିରାଟ ମାଟିରେ ଅନ୍ତତଃ ବୋଇତ ବନ୍ଦାଣ ଭଳି କାର୍ଯ୍ୟକ୍ରମକୁ କାର୍ତ୍ତିକ ପୂର୍ଣ୍ଣିମାରେ କରୁଥିବାରୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ଆଶା କରୁଛି ଏଇ ଯେଉଁ ପରମ୍ପରା, ଏ ପରମ୍ପରାକୁ ସାଧବ ପୁଅମାନେ ଯାଉଥିଲେ, ଦେଶ ବିଦେଶକୁ ଯାଉଥିଲେ, ଯାଇ ଆମ ରାଜ୍ୟର ଯେଉଁ ଦ୍ରବ୍ୟ ତାକୁ ନେଇ ବିଦେଶରେ ବିକ୍ରି କରୁଥିଲେ, ବିଦେଶର ଦ୍ରବ୍ୟକୁ ଆଣି ଏଠି ବିକ୍ରି କରି ଧନଶାଳୀ ହେଉଥିଲେ। ସେଇଦିନଠୁ ଯେଉଁ ବୋଇତ ବନ୍ଦାଣ କାର୍ତ୍ତିକ ପୂର୍ଣ୍ଣିମାଠୁ ଆରମ୍ଭ ହୁଏ, ସେ ପରମ୍ପରା ତ ରହିଛି। ପ୍ରଭୁ ଶ୍ରୀ ଚୈତନ୍ୟ ବାଲିଯାତ୍ରା କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆସିଥିଲେ, ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖିବା ପାଇଁ ଆପଣମାନଙ୍କର ଗଡ଼ଗଡ଼ିଆ ଘାଟଠାରେ ଆସି ପହଞ୍ଚିଥିଲେ। ବାଲି ମହାନଦୀର ବାଲିରେ ବିଭୋର ହେଇଯାଇଥିଲେ ପ୍ରଭୁ ଶ୍ରୀ ଚୈତନ୍ୟ, ବିଭୋର ହୋଇ ଧୂଳିରେ ଗଡ଼ି ଯାଇଥିଲେ। ସେ ଧୂଳିରେ ଯେଉଁ ବାଲିରେ ଗଡ଼ିଥିଲେ, ସେଇ ଦିନଠାରୁ ବାଲିଯାତ୍ରାର ନାମ ରହିଯାଇଛି। ପ୍ରଭୁ ଶ୍ରୀ ଚୈତନ୍ୟ ବାଲିରେ ଗଡ଼ିଥିଲେ ଏବଂ ତାଙ୍କୁ ଦେଖିବା ପାଇଁ ଯେଉଁ ଯାଇଥିଲେ, ସେ ତାଙ୍କୁ ଛାଡ଼ି ଦେଉଥିଲେ। ସେଇ ଦିନରୁ ବାଲିଯାତ୍ରା ଆରମ୍ଭ ହୋଇଛି। କଟକର ଐତିହାସିକ ବାଲିଯାତ୍ରା, ଏ ଐତିହାସିକ ଲେଖା, ଏ ମଧ୍ୟ ସେଇ ଦିନରୁ ବାଲିଯାତ୍ରା ଚାଲିଛି। ପ୍ରଭୁ ଶିବ ଠାକୁର ସେଠି ଅଛନ୍ତି ଗଡ଼ଗଡ଼ିଆ ମନ୍ଦିରରେ, ତାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ତେଣୁ ଏ ପରମ୍ପରା ମଧ୍ୟ ରହିଛି। ଗୋଟେ ପରମ୍ପରା ହେଉଛି ଇତିହାସ। ଇତିହାସକୁ ମନେ ରଖିବା ପାଇଁ ଆବଶ୍ୟକତା ଅଛି। ଆଞ୍ଚଳିକ ପେସାଦାର ସଂଘ ଚୌଦ୍ୱାର ଆଜି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟି କରି ଅନ୍ତତଃ ସମସ୍ତଙ୍କୁ, ଚୌଦ୍ୱାରବାସୀ, ଚୌଦ୍ୱାରର ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ଏକାଠି କରି, ସବୁ ସାମ୍ବାଦିକ ବନ୍ଧୁମାନେ ଏକାଠି ଏଭଳି ଏକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିଥିଲା ଏଠି ବିରୂପା ବ୍ୟାରେଜ ନିକଟରେ ବିରୂପା ନଦୀରେ ସୁନ୍ଦର ଭାବରେ ବୋଇତ କରି ବନ୍ଦା ସାଧବ ପୁଅମାନଙ୍କର ରଖି ଯେଉଁ ବୋଇତ ନଦୀ ଶଯ୍ୟାରେ ପଠାଇବା ଯେଉଁ ଦୃଶ୍ୟ, ଏ ଆମ ପୁରୁଣା ଐତିହ୍ୟକୁ ମନେ ପକାଇ ଦେଇଥିଲା।
ଆଗାମୀ 2025ରେ ଯେଉଁ କାର୍ଯ୍ୟକ୍ରମ ହେବ ଏବଂ ଆପଣ
ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆସନ୍ତା ବର୍ଷକୁ ଆମେ ସମସ୍ତେ କହିଛୁ, ଯେହେତୁ କିଭଳି ଭାବରେ ଚୌଦ୍ୱାର ମ୍ୟୁନିସିପାଲିଟି ଏ କାର୍ଯ୍ୟକ୍ରମ ଆଗକୁ ନେବ, ସେ ଦିଗରେ ଗୋଟିଏ ମାସ ପୂର୍ବରୁ ଆଲୋଚନା କରିବା। ଯଦି ସେ ମ୍ୟୁନିସିପାଲିଟି ପକ୍ଷରୁ ନ ହୋଇପାରିବ, ଚୌଦ୍ୱାରର ସମସ୍ତ ମୁରବୀମାନଙ୍କୁ ଏକାଠି କରି, ଚୌଦ୍ୱାର ବିରାଟ କଟକ ମାଟି, ଐତିହାସିକ ମାଟି, ଏକାଠି କରି କିଭଳି ଭାବରେ ଆସନ୍ତା ବର୍ଷ ଗୋଟେ ସୁନ୍ଦର ଭାବରେ ଏ ପରମ୍ପରାକୁ ବଞ୍ଚାଇ ରଖି ସାନ ପିଢ଼ିକୁ ଆହୁରି ଦିଗ୍ଦର୍ଶନ ଦେବା, ଆମ ଇତିହାସକୁ ମନେ ରଖିବା, ଏ ଲକ୍ଷ୍ୟରେ ଆଗାମୀ ଦିନରେ, ଆଗାମୀ ବର୍ଷରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଆଗେଇ
ଇନିସିଏଟ୍ କରୁଛୁ, ଆରମ୍ଭ କରୁଛୁ। ଯେହେତୁ କିଛି ବର୍ଷ ପରେ ବନ୍ଦ ହେଇଥିଲା, ସାମ୍ବାଦିକ ଭାଇମାନେ ଏକାଠି ହେଲେ, ଚିନ୍ତା କଲେ ଆମେ ତାକୁ ଆରମ୍ଭ କରିବା। ଧୀରେ ଧୀରେ ଆମେ ତାକୁ ଲିଙ୍କ କରିବା, ସରକାରୀ ଲିଙ୍କ କେମିତି କରିବା, ଯେଉଁଟାକି ଆଜି ଖୁସିର ବିଷୟ। ଆଜି କିଛି ପାରିଷଦ, ଆମର ସୁବୋଧ ସମ୍ବଲ ଆଉ କେତେ ଜଣ ପାରିଷଦ, ସେମାନେ ପ୍ରପୋଜାଲ ବି ଦେଲେ ଏବଂ ତାକୁ ଆମର ଯେଉଁ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କହିଲେ, ଆର ବର୍ଷକୁ ମାସେ ପୂର୍ବରୁ ଗୋଟେ ମିଟିଂ ହେବ, ଗୋଟେ କମିଟି ହେବ ଏବଂ ପାରିଷଦରେ ପାସ୍ ହେବ। ଭଲ ଭାବରେ ପୌରପାଳିକା ମିଶି ଆମ ସାମ୍ବାଦିକମାନଙ୍କ ସଂଘ ସହିତ ମିଶିକିରି ଏଇ ଯେଉଁ ପାରମ୍ପରିକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମଟାକୁ ବଢ଼ିଆ ଭାବରେ କରିବେ, ଓଡ଼ିଶାରେ ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିବେ ବୋଲି ଏଠି ଘୋଷଣା କରିଛନ୍ତି। ସେଥିପାଇଁ ସାମ୍ବାଦିକ ଆମର ସଂଘ ଏବଂ ଚୌଦ୍ୱାରବାସୀ କୃତଜ୍ଞତା।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ପାରିଷଦ ସୁବ୍ରତ ସାମଲ, ଆଶୁତୋଷ ଦାସ, ଅର୍ଜିନୀ ବେହେରା, ଅଜୟ ବେହେରା, ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ସଭାପତି ଦୀପକ ମଙ୍ଗରାଜ, ପଦ୍ମଲାଭ ବରାଜ, ଏସ୍.କେ. ଜାଭେଦ, ସୁଧାକର ମହାପାତ୍ର, ପାର୍ଥସାରଥୀ ବେଉରା ସହଯୋଗ କରିଥିବା ବେଳେ ଅଜିତ କୁମାର ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ଚୌଦ୍ୱାରରୁ ସଞ୍ଜୀବ କୁମାର ତିଆରିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।